ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ପିଏମ କିଷାନ ଯୋଜନା ବିଷୟରେ ଯେ ପିଏମ କିଷାନ ଯୋଜନାର 18ତମ କିସ୍ତି ଅକ୍ଟୋବର 5 ତାରିଖରେ ଆପଣମାନେ ପାଇସାରିଛନ୍। ଏବେ ଆପଣମାନେ ଅପେକ୍ଷାରେ ଅଛନ୍ ଯାହାକି 19ତମ କିସ୍ତି ଲାଗି। ହେଲେ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 19ତମ କିସ୍ତି କେବେ ଆଇବା, ସେ ଜିନିଷଟା ସଂକେତ ଦେଇ ଦେଇଛେ ନିଜେ ସରକାର। ହେଲେ କେବେ ଆଇବା, କାଣା ହେବା, ତାର ପଇସା ଆଇବାର ଆଗରୁ ଆପଣମାନକେ କାଣା କରବାକେ ପଡବା, A to Z information ଆପଣମାନେ ଭିଡ଼ିଓରେ ପାଇପାରବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଏନ୍ ବେଲ୍ ଆଇକନ୍କେ ପ୍ରେସ୍ କରିକି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କରିଦେମା। ଦେଖୁନ୍, ପିଏମ କିଷାନ ଯୋଜନା ଯାହାକି ବରଷକେ 6000 ଟଙ୍କା ମିଲସି ତିନିଟା କିସ୍ତିରେ, ନୂଆ ଚାଷୀମାନେ ନାଇଁ ବି ଜାଣିଥିବେ। ହେଲେ ଦର୍ଶକ ବନ୍ଧୁ, ଏଇ ଯେନ୍ ପିଏମ କିଷାନ ପାଇଁ ଏବେ ସାଚୁରେସନ ଚାଲୁଛେ, କ୍ୟାମ୍ପ ମାନେ ଚାଲୁଛେ, ଯାହାର ଲାଷ୍ଟ ଡେଟ୍ ଅଛେ ଆସନ୍ତା ଡିସେମ୍ବର 31 ତାରିଖରେ। କେତେ ତାରିଖ? 31 ତାରିଖରେ। ଯେନ୍ମାନଙ୍କର eKYC ଫେଲୁଅର ଅଛେ, ତାର ଲାଗି ବି ଗ୍ରାମ ସେବକ ପାଖେ ଲିଷ୍ଟ ଅଛେ, ସେମାନେ eKYC କରବେ। ଯେନ୍ମାନଙ୍କର କୃଷକ ଓଡ଼ିଶା ଫେଲୁଅର ଅଛେ ବେଲେ ଲ୍ୟାଣ୍ଡ ସିଡିଂ ଫେଲୁଅର ଅଛେ, ଜମି ଜମା ବିବରଣୀ ଅପଲୋଡ ନାଇଁ କରବାର, ସେମାନେ ବି ଲିଷ୍ଟ ଚେକ୍ କରିକିରି ନିଜର କୃଷକ ଓଡ଼ିଶା ପଟ୍ଟା ଅପଡେଟ୍ କରିପାରବେ, ଯାହାକି 5 ଏକର ଭିତରେ। 5 ଏକରରୁ 1 ଡିସମିଲ ଯଦି ଅଧିକା ହେଲା, ଆପଣମାନଙ୍କର ଫର୍ମଟା ରିଜେକ୍ଟ ହେଇଯିବା। ତାରପରେ ଯେନ୍ମାନଙ୍କର NPCI failure ଅଛେ ବୋଲେ ଆପଣମାନଙ୍କର ଯେନ୍ମାନଙ୍କର DBT failure ଅଛେ, ହେଲେ ଆପଣମାନେ IPB ରେ ଆକାଉଣ୍ଟ ଖୋଲି ପାରବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯଦି ଆପଣମାନେ ଆକାଉଣ୍ଟ ଖୋଲୁଛନ୍, ହେଲେ ନିଶ୍ଚୟ ଆପଣମାନେ ପିଏମ କିଷାନ ଯୋଜନା ପଇସା ପାଇପାରବେ। ଆପଣମାନେ ଏବେ ବି ବିଶ୍ୱାସ ନାଇଁ କରୁଥିବେ ଯେ କାଣା ସିଚୁଏସନ ଚାଲିଛେ, କାଣା ଆସିଛେ ସଂକେତ ବୋଲିକରି। ହେଲେ ଆସୁନ୍, ଆପଣମାନକେ ଦେଖେଇ ଦେଉଛେ। ଦେଖୁନ୍ ଦର୍ଶକ ବନ୍ଧୁ, କାଣା ଲେଖା ହେଇଛେ ଆପଣମାନେ ଦେଖିପାରୁଥିବେ। ପିଏମ କିଷାନ ଯୋଜନା କିପରି ପାଇପାରିବେ ସହାୟତା ରାଶି, ନିମ୍ନଲିଖିତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଯାହାକି NPCI failure ଥିଲେ NPCI update କରିବେ, ନିଜ ଜମି ଜମା କୃଷକ ଓଡ଼ିଶାରେ ଅପଡେଟ୍ କରିବେ। ତାପରେ ଆପଣମାନଙ୍କର ଯେନ୍ମାନଙ୍କର ପିଏମ କିଷାନରେ ଲିଷ୍ଟ ଆସିଛି, ସେମାନେ eKYC କରିବେ। ପିଏମ କିଷାନ ପୋର୍ଟାଲ କେ ଯାଇ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବା ବୋଲିକରି ଲେଖା ହେଇଛେ, ଯାହାକି ଆସନ୍ତା 31 ତାରିଖ ତକ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିছে। ଦେଖୁନ୍ ଦର୍ଶକ ବନ୍ଧୁ, ପିଏମ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି ଯାହାକି ଆପଣମାନେ ଦେଖିପାରୁଥିବେ ଯେ କାଣା ଲେଖା ହେଇଛେ, 31 ଡିସେମ୍ବର 2024 ବୋଲିକରି ଲେଖା ହେଇଛେ। ହେଲେ ଦର୍ଶକ ବନ୍ଧୁ, ଯେନ୍ମାନଙ୍କର କୃଷକ ଓଡ଼ିଶା ଫେଲୁଅର ଅଛି, NPCI failure ଅଛି, eKYC failure ଅଛି, ତାଙ୍କର ଲାଷ୍ଟ ଡେଟ୍ ଯାହାକି ସରକାର କହିସାରିଛେ 31 ତାରିଖ। ହେଲେ ଆପଣମାନେ ଏବେ ଜାଣୁନ୍ ଯେ ଆମର ଲାଷ୍ଟ ଯାହାକି ଫୋର୍ଥ ମନ୍ଥ କମ୍ପ୍ଲିଟ ହେବା ଫେବୃଆରୀ ମାସରେ, ଯେ ଫେବୃଆରୀ ମାସରେ ହିଁ ଆପଣମାନଙ୍କର ପେମେଣ୍ଟଟା ଆଇବା। ଯେ ଡେଟ୍ ଏବେ ଘୋଷଣା ନାଇଁ ହେବାରେ କେତେ ତାରିଖରେ ଆଇବା, କିନ୍ତୁ ନିଶ୍ଚିତ ରୂପେ ମୁଇଁ ଆପଣମାନକେ ଆଗ ବି କହି ସାରିଛେ, ଯାହାକି ଯେତେବେଳେ 18ତମ କିସ୍ତି ଆଇଲା ଯେ ମୁଇଁ ଆପଣମାନକେ କନଫର୍ମ ଡେଟଟା କହିଥିଲି ଯେ ଅକ୍ଟୋବର ମାସ ହିଁ ଆଇବା ବୋଲିକରି, ସେପ୍ଟେମ୍ବର ଲାଷ୍ଟ ୱିକରେ ନହେଲେ ଅକ୍ଟୋବର ଫାର୍ଷ୍ଟ ୱିକରେ ଆଇଲା ବୋଲିକରି କହିଥିଲି, ଆର୍ ଅକ୍ଟୋବର 5 ତାରିଖରେ ଆଇଲା। ଇ ବର୍ଷ ବି ଏବେ ବି ମୁଇଁ କହୁଛେ ଯେ ଆସନ୍ତା 2025, ଆସନ୍ତା ବର୍ଷ 2025ର ଫେବୃଆରୀ ମାସରେ ହିଁ ପିଏମ କିଷାନ ଯୋଜନାର ପଇସା ଆଇବା। କେନ୍ ମାସରେ? ଫେବୃଆରୀ ମାସରେ ହିଁ ଆପଣମାନଙ୍କର ପିଏମ କିଷାନ ଯୋଜନା ପଇସା ଆଇବା, ଯାହାକି ପ୍ରତ୍ୟେକ ଚାଷୀକେ 2000 ଟଙ୍କା ଆଇବା ଆଜ୍ଞା। କାହାରି 4000 ଟଙ୍କା ନାଇଁ ଆସେ, ଓନ୍ଲି 2000 ଟଙ୍କା ଆସବା। ଯେ 18ତମ ପାଇଲେ କେତେ କି ନାଇଁ ପାଇଲେ କେତେ, ସମସ୍ତଙ୍କର ଆଇବା 2000 ଟଙ୍କା। ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଜାଣି ଯାଇଥିବେ ଯେ 19ତମ କିସ୍ତି, ଆଗାମୀ କିସ୍ତି ପିଏମ କିଷାନର ଫେବୃଆରୀ ମାସରେ ଆଇବା, ଯାହାକି ଡେଟ୍ ଘୋଷଣା ହେଲେ ମୁଇଁ ଆପଣମାନକେ କହିଦେମି ଯେ ଡେଟ୍ ଇ ଦିନ ଆପଣମାନଙ୍କର ଆସବା ବୋଲିକରି। ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକୁ ଜରୁର ସେୟାର କରୁନ୍।